ଚାଲିଲୁ ବଜାର।
ସେଟା ଦେଇକି।
ଏପଟେ ବି ଅଛି। ସିଧା ଚାଲ, ସିଧା। ନାଇଁ।
ମୁଁ ତ ହେଇଠୁ ବୁଲୁଥିଲି ଏପଟେ। ଏଇ ଯୋଉ ମାର୍କେଟରେ ନାହିଁ ମାଛ।
ଆମର ରିଚୁ ହେଲେ କ'ଣ ଗୁପଚୁପ ବାଲି।
ମୋର କୋଉଟା? ମୋର କୋଉଟା?
ତୋର ନାହିଁ। ଏଇ ଅନାରେ ଉପରୁ କାଢ଼େ।
ହେଲୁ ଆଳୁ ଭରିକି ଦେ। ଏତେ ଭରିକି ନୁହଁ। ମୁଁ କେତେ ଦେଇଥିଲି, ପୁରା ଭରିକି ଦେଇଥିଲି। ଆରେ ରହରେ।
ହଉ, ତମେ ଗୁପଚୁପ ଖାଅ, ମୋର କାମ ଅଛି, ମୁଁ ଯାଉଛି। ହେଲା, ଶୁଭିଲା? ଗୁପଚୁପ ନା ଶୁଣିଲେ କାହାକୁ କିଛି ଶୁଭୁନି ଆଉ। ଯାଉଛି, ଯାଉଛି। Bye bye bye. ଚାଲନ୍ତୁ, ମୁଁ ଆଜି ଯାଉଛି ଶାଶୁଘର, ଆପଣମାନେ ବି ଚାଲନ୍ତୁ ବୁଲିକି ଆସିବେ। ଆଉ ରିଚୁ ତ ଆମର ଯିବନି, ସେମାନେ ଥିବେ, ଆମେ ଯାଇକି ଆସିବୁ। ନା ରିଚୁ? ଆସିଲେ କାଲି ଯିବା ନା? କାଲି କୁଆଡ଼େ ଯିବା?
ସ୍କୁଲର 4 ଦିନ ଛୁଟି।
ଆଚ୍ଛା, ଓକେ, ଚାଲନ୍ତୁ ଯିବା। ଆ ରିଚୁ ଯିବ, ଗେଟ୍ ଦେଇକି ଆସିବ। ଚାବି ନେଇକି ଆ।
ବାବା ନେଇଛନ୍ତି ବା।
ଆଉ ଗୋଟେ ଆଣ। ବାଏ।
ଏମିତିଆ ରାସ୍ତା କରିନଥାନ୍ତେ। ଛୋଟ ପିଲାଟେ ଚାଲୁଛି, ତାକୁ ଛାଡ଼ି ଦେଇଛି। ତେଲ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ନିଆଁ ଧରୁଛି।
ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ଅଛି ଯେ 60 ପଡ଼ୁଛି।
ଇଏ ହେଉଛି ଆମ ଗାଁ। ଏଇଟା ହେଲା ମୋ ବଡ଼ ବାପାଙ୍କର, ବଡ଼ ବାପା ଘର। ଏ ବାଟ କୁଆଡ଼େ? ଏସବୁ ଗାଈ ବଳଦ। ଏରା କିଏ ଲଗେଇଛି କିଲୋ ଝିଅ? ଶିମ୍ବ। ଆରେ, ହେପଟେ ବାଟ ନାହିଁ।
ଏଇ ଜାଗାରେ ଆଗରୁ ଆମର ଖଳାବାରି ହୁଏ, ହେଲେ ଏବେ ତ ଖଳାବାରି ବାରିପଟକୁ ଉଠି ଯାଇଛି। ଆଉ ଏସବୁ ଜାଗା ଏମିତି ହେଇକି ପଡ଼ିଛି। ଆଉ ଇଏ ହେଲା ଆମର ଆମ୍ବ ବଗିଚା। ଆମର ଯେତେ ଆମ୍ବ ଗଛ ସବୁ ମାନେ ଭାଇ ବଗାଳି ଭାଗ ହେଇନି, ଏରା ସବୁ ଏକାଠି ଅଛି। ବଢ଼ିଆ ମିଠା ମିଠା ଆମ୍ବ ଗଛ ଏସବୁ। ହେଲେ ଏ ବର୍ଷ ଆମ୍ବ ଆସିନି, ପତ୍ର କଅଁଳିଗଲା ଗଛରେ।
ଏଇଠି ହେଇଛି ଦିଟା। ଏଇଠି।
ଏଇଟା ଗୁରୁଡ଼ିଟା କୋଉଠି କେମିତି ଟିକେ ଟିକେ ଆଇଛି।
ଏଇଟା ଗଛ।
ଆଉ ଏଟା ହେଉଛି ନନ୍ଦନାହାର ଗଛ, ଛୋଟ ଛୋଟ ହେଇଛି। ଏଟା ଗୁରୁଡ଼ି ଗଛଟା, ଛୋଟ ଛୋଟ। ଏଇ ଗଛଟା ହେଉଛି ଆମର। ଏ ଗଛରେ ଯାହା ହେଲେ ବି ପ୍ରତିବର୍ଷ ଆମ୍ବ ଆସେ, କେବେ ହେଲେ ଆମ୍ବ ଇଏ ହେଲେ ଏ ବର୍ଷ ଆମ୍ବ ନାହିଁ।
ଏଇଠି ଗୋଟେ ଛୋଟିଆଟେ ହେଇଛି।
ଥବ ଭିତରେ ଭିତରେ କେଉଁଠି, ସେ ବଡ଼ ହେଲା ପରେ ଜଣାପଡ଼ିବ। ଆଉ ଏଇ ଯେଉଁ ତାଳ ଗଛ ଲାଇନଟା, ଏଇ ତାଳ ଗଛ ତକ ହେଉଛି ମୋ ବୋଉ ଲଗେଇଥିଲେ। ଏସବୁ ତାଳ ଗଛ ପୁରା ଲାଇନ୍ ହେଇକି ଅଛି। ଆଉ ଏସବୁ ଆମ୍ବ ଗଛ ମୋ ବାପା ଲଗେଇଥିଲେ। ବାପା ଗଲା ବର୍ଷ ଚାଲିଗଲେ। ଏ ବର୍ଷ ଆମ୍ବ ଗଛରେ ଆମ୍ବ କିଛି ବି ନାହିଁ। ମାନେ ଏପଟରେ ଆମ ଗାଁରେ ପ୍ରାୟତଃ ଛୋଟ ବଡ଼ ହେଇକି ସମସ୍ତଙ୍କର କିଛି ନା କିଛି ଆମ୍ବ ଗଛ ଅଛି। ଆଗରୁ ଏରାକରେ ସବୁ ଆମେ ବାଇଗଣ ଚାଷ କରୁଥିଲୁ, ହେଲେ ଏବେ ଆଉ ବାଇଗଣ ଚାଷ ପାଇଁ ଜାଗା ହିଁ ନାହିଁ। ଜାଗା କ'ଣ, ସବୁ ଆମ୍ବ ଇଏ କରିଦେଲେ, ଆମ୍ବ ଗଛ ଲଗେଇଦେଲେ ସବୁ। ଏସବୁ ଜାଗା ମାନେ ଧାନ ଚାଷ ହେଉଥିଲା ଆଗରୁ, ଏବେ ସବୁ ଆମ୍ବ ଲଗେଇ ସାରିଲେଣି। ହେଲେ ଏ ବର୍ଷ କିଛି ବି ନାହିଁ ଆମ୍ବ। ଝିଅ, କୌଣସି ଆଡ଼େ ଆମ୍ବ ଆସିନି ନା?
ନାଇଁ, ଖାଲି ଗୋଟେ ଯାହା ଛୋଟିଆ ଛୋଟିଆ ହେଇଛି।
କେଉଁ ଗଛଟାରେ?
ଏଇ ଯୋଉ ଗଛଟା ତମେ କହିଲନି ଛୋଟିଆଟେ ହେଇଛି ଆମ ଗଛଟାରେ।
ଏଇଟା ଆମ ଏଇ ଗୋଟିକିଆ ଗଛଟାରେ ଆଇଛି କିଛି?
ନାଇଁ।
ଏଁ?
ଆସିନି, ମୁଁ ଦେଖିନି।
କିନ୍ତୁ ଆମ୍ବ ଗଛ ନ ଆସୁ, ଆମ୍ବ ଗଛରେ ଆମ୍ବ ନଥାଉ, କିନ୍ତୁ ଛାଇ ପ୍ରବଳ। ଖରା ଦିନରେ ଛାଇରେ ଟିକେ ବସି ପଡ଼ିଲେ ଶାନ୍ତି ଲାଗିବ ପୁରା। ସେଇଟା ହେଉଛି ଆମ ଗାଁର କୂଅ, ଯେଉଁଥିରେ କି ସମସ୍ତେ ଗାଁ ସାରା ସେଇ କୂଅରୁ ପାଣି ପିଅନ୍ତି। ଇଏ ହେଇଗଲା ଆମ ଗାଁ ପୋଖରୀ, ଛୋଟ ପୋଖରୀଟେ, କିନ୍ତୁ ପାଣି କେବେ ହେଲେ ଶୁଖେନି। ପୁରା ସଫା ପାଣି ଏଥିରେ। କଇଁଛ ଆସିଥିଲା ରେ ଉପରକୁ, କଇଁଛ।
ଆର ବର୍ଷ ଭଲ ହେଇଥିଲେ, ଏ ବର୍ଷ ଆସିନାହାନ୍ତି।
ଏଁ?
ଆର ବର୍ଷ କିନ୍ତୁ ଅଧିକ ହେଇଥିଲେ।
ଏ ବର୍ଷ ବି କଇଁଛ ଥିବେ। ସେଠି ପଥର ଦେଖାଯାଉଛି, ପାଣି ବହୁତ ତଳକୁ ଶୁଖିଗଲାଣି।
କଇଁଛ। ଯୋଉଠି ନେଇକି ଛିଡ଼ା କଲା।
ଏଇ ଜାଗାରେ ଆଗକୁ ଏଇପଟକୁ ଆମ ଗାଁର ଗୋଟେ ମଠ ଥିଲା ଆଗରୁ, ପୁରୁଣା ମଠ, ବାବାଜୀ ରହୁଥିଲେ। ଆଉ ସେ ମଠରେ ମାନେ ଚାରିକର ଯାକ ମଠର ପୁରା ଫୁଲ ଗଛ ସବୁ, ଶାଗୁଆନ ଗଛ, ଆମ୍ବ ଗଛ ସବୁ ଏକଦମ ଭରା ହେଉଥିଲା। ଏବେ ସେ ମଠଟା ଭାଙ୍ଗି ଯାଇଛି, ଏଇ ଘରଟା ତିଆରି କରାହେଉଛି।
କେତେ ବିଲ ହେଇଛି।
ସେ।
ସେ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ସେ ନଡ଼ିଆ ଗଛ କରକୁ ଲାଗି ଗୋଟେ ନାଳଟେ ଯାଇଛି। ବର୍ଷା ଦିନେ ଆମେମାନେ ସେଇ ନାଳରେ ଆସିକି ବହୁତ ଉଧମ ମଚାଉ। ଏଠୁ କୂଅଟା ପୋତିଦେଲେ। ଏଠି ମାନେ ସେତେବେଳେ ଯେତେବେଳେ ମଠ ଥିଲା। ବେଲର ଛୋଟ ଛୋଟ ହେଇଛି, କ'ଣ କରିବା, ଛୋଟ ଛୋଟ ସବୁ ବେଲ। ପଣା ସଂକ୍ରାନ୍ତି ଆସିଲାଣି। ଯେତେବେଳେ ସବୁ ବାବାଜୀ ଆଜ୍ଞା ଥିଲେ ଏଠି, ସେତେବେଳେ ଆମର ଏଠି ଯଜ୍ଞ ହୁଏ ପ୍ରାୟ। ସେତେବେଳେ ରାସ୍ତା ନଥିଲା, ଏଇ ରାସ୍ତା ପାର ହେଇକି, ସେତେବେଳେ ନାଳ ପାର ହେଇକି ସବୁ ଯାଆନ୍ତି। ମୋ ବଡ଼ ଭଉଣୀ ମାନେ ଏମାନେ ସବୁ ଯାଆନ୍ତି ପାଠ ପଢ଼ିବାକୁ ସେପଟ ଗାଁକୁ, ହରିପୁରକୁ। ଏବେ ତ ରାସ୍ତା ହେଇଗଲାଣି।
ଆମେ ଏବେ ଘରୁ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ତିନି ଜଣ ଯାକ କ'ଣ କରୁଛନ୍ତି। ତମର କ'ଣ ହେଇଛି? କ'ଣ ପାଇଁ ମନ ଦୁଃଖ? କ'ଣ ପାଇଁ ମନ ଦୁଃଖ? ଆଉ ଇଏ ତ ଆମର
ଗଡ଼ ଗଡ଼ଉଛନ୍ତି।
ଆଉ ପିହୁରାଣୀ ଆମର ସବୁବେଳେ ଏଇ ଜାଗାରେ ଏନଗେଜ୍, ଫିଲ୍ମ ଦେଖୁଛନ୍ତି। କୋଉ ଫିଲ୍ମ? କୁଲି ନମ୍ବର 1 ନା? ହେଁ, ଭୋକ ହେଇନି? ଖାଇଛୁ? ତାଙ୍କୁ ଭୋକ ହେଇନି, ସେ ଖାଇସିନି, ତାଙ୍କୁ ଭୋକ ହେଇନି।
ଇପି କହନ୍ତି ଏତେ ଏତେ।
ଆରେ ନାଇଁ, ଏତେ ତ ନୁହେଁ, ତା ସାଙ୍ଗରେ ଆହୁରି ସୁପ୍ ବି ଥିଲା।
ଖାଇବନି କିଛି?
ଖାଇବାକୁ ନାହିଁ କରୁଛନ୍ତି।
ହଁ, ଚାଲ ଖାଇକି ଶୋଇବା। ଇପି ଖାଇଛନ୍ତି, ଆଉ କ'ଣ ଖାଇ ନା? ପାପୁଲୁ ଆମର ଏଠି ଶୋଇ ପଡ଼ିଲାଣି। ଆମର ଖିଆପିଆ ସରିଗଲାଣି। ରିଚୁ, ତତେ ବି ନିଦ? ରିଚୁ, ଆଜି ହେଇଗଲାଣି ବହୁତ ରାତି। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଉ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। Good night, all of you.